ଶୁଭ ସକାଳ ପିଲାମାନେ। ଆମର ଏଇ ଅନଲାଇନ୍ ଶିକ୍ଷାଦାନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଜାଣିଛେ, ଆମର ପ୍ରିୟ ପୃଥିବୀ ଗତିଶୀଳ। ଏହାର ଦୁଇ ପ୍ରକାର ଗତି ଅଛି। ପ୍ରଥମତଃ ଏହା ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୁରୁଥାଏ। ପୃଥିବୀର ଏ ପ୍ରକାର ଗତିକୁ ଆବର୍ତ୍ତନ, ଆହ୍ନିକ ବା ଦୈନିକ ଗତି କୁହାଯାଏ। ଏ ଗତି ଫଳରେ ପୃଥିବୀରେ ଦିନ ରାତି ସଂଘଟିତ ହୋଇଥାଏ। ଦ୍ୱିତୀୟତଃ ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ଏହି ଗତି ଫଳରେ ପୃଥିବୀରେ ବର୍ଷ ସଂଘଟିତ ହୋଇଥାଏ। ଆଜି ଆମେ ଆବର୍ତ୍ତନ ଓ ତା'ର ଫଳାଫଳ ବିଷୟରେ ସବିଶେଷ ଆଲୋଚନା କରିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା ବା ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନର ବେଗ କ୍ରମଶଃ ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ଏହି ବେଗ ଘଣ୍ଟା ପ୍ରତି ପ୍ରାୟ 1770 କିଲୋମିଟର। ତୁମେମାନେ ଭାବୁଥିବ, ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ କାହିଁକି? କାରଣ ପୃଥିବୀର ଆକାର ବହୁତ ବଡ଼। ତା'ର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ଏହାଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ଓ ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରୁଥାନ୍ତି। ସେଥିପାଇଁ ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ପୃଥିବୀ ଏକ ବିଶାଳ ମାଟିପିଣ୍ଡ ସଦୃଶ। ଏହାର ଯେଉଁ ପାର୍ଶ୍ୱରେ ସୂର୍ଯ୍ୟକିରଣ ପଡ଼େ, ସେହି ପାର୍ଶ୍ୱ ଆଲୋକିତ ହୋଇଥାଏ ତଥା ସେଠାରେ ଦିନ ହୋଇଥାଏ। ତା'ର ବିପରୀତ ପାର୍ଶ୍ୱ ଅନ୍ଧାରରେ ଥାଏ ତଥା ସେଠାରେ ରାତି ହୋଇଥାଏ। ଆଲୋକ ଓ ଅନ୍ଧାରର ମିଳନ ସ୍ଥଳରେ ସନ୍ଧ୍ୟା ତଥା ସକାଳ ହୋଇଥାଏ। ଏହା ବର୍ତ୍ତୁଳାକାର ଓ ଗତିଶୀଳ ହୋଇଥିବାରୁ ପୃଥିବୀ ପୃଷ୍ଠରେ କ୍ରମାନ୍ୱୟରେ ଦିନ, ରାତି, ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଏବଂ ମଧ୍ୟରାତ୍ରି ହୋଇଥାଏ। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼ ଅଟେ। ଏକ ବିରାଟ ଆଲୋକ ପିଣ୍ଡ ଅଟେ। ଆମେ ଜାଣିଛେ, ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପୃଥିବୀର ଏହି ଆବର୍ତ୍ତନ ଫଳରେ ତାହାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ ପ୍ରାୟ 12 ଘଣ୍ଟା ପାଇଁ ଆଲୋକିତ ଅର୍ଦ୍ଧାଂଶରେ ଏବଂ ଅବଶିଷ୍ଟ 12 ଘଣ୍ଟା ପାଇଁ ଅନ୍ଧକାର ଅର୍ଦ୍ଧାଂଶରେ ରହେ। ଏହି ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକବୃତ୍ତ ବା ଛାୟାବୃତ୍ତ କୁହାଯାଏ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକବୃତ୍ତକୁ ଅତିକ୍ରମ କରିଥାଏ। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅର୍ଦ୍ଧାଂଶରେ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାପରେ ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଗତି କରିବା ହେତୁ ସେହି ଦ୍ରାଘିମା ରେଖା ଉପରିସ୍ଥ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ। ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଥାଏ। ସୂର୍ଯ୍ୟୋଦୟଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ଅପରାହ୍ନ, ସନ୍ଧ୍ୟା, ମଧ୍ୟରାତ୍ରି ଏବଂ ପୁନଃ ସକାଳ ହୋଇଥାଏ। ଆମେ ତ ପୃଥିବୀର ଆବର୍ତ୍ତନ ବିଷୟରେ ଆଲୋଚନା କଲେ। ଏବେ ଏହା ଉପରେ ଆଧାରିତ କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ପୃଥିବୀର କେତେ ପ୍ରକାର ଗତି ଅଛି ଓ କ'ଣ କ'ଣ? ଖ, ଆବର୍ତ୍ତନ ଗତି ଫଳରେ କ'ଣ ହୋଇଥାଏ? ଗ, ବିଷୁବବୃତ୍ତ ନିକଟରେ ପୃଥିବୀର ଘଣ୍ଟା ପ୍ରତି ବେଗ କେତେ? ଘ, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଉଁ, ଆଲୋକବୃତ୍ତ କାହାକୁ କୁହାଯାଏ? ପ୍ରଶ୍ନ ନମ୍ବର 2, ଭୌଗୋଳିକ କାରଣ ଦର୍ଶାଅ।
କ, ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ଖ, ସୂର୍ଯ୍ୟୋଦୟ ପୂର୍ବ ଦିଗରେ ଘଟିଥାଏ। ତୁମେମାନେ ନିଜ ପାଠ୍ୟପୁସ୍ତକ ଭଲ ଭାବରେ ପଢ଼ି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଭୂଗୋଳ ଖାତାରେ ଲେଖିନେବ। ଆଜି ପାଇଁ ଏତିକି ଦେବେ, ରହୁଛି, ଧନ୍ୟବାଦ।